ଭାଇମାନେ, ଜୟ ଜଗନ୍ନାଥ। ଗୋଟେ ମୋ ଉପରେ ଗୋଟେ ବିପଦ ଗୋଟେ ଆସିଛି ଭାଇମାନେ। ମାନେ ଏଇଟା ହଉଛି 2014ର କଥା, ଯୋଉଟା କି ଆପଣମାନେ ଜାଣିଥିବେ କି 2014ରେ କୋଉ ପ୍ରକାର ବିଲ୍ଡର ଉପରେ କେମିତି ସବୁ ବିଲ୍ଡର ମାନେ କୋଉ କାମ କରୁଥିଲେ ଆଉ କେମିତି ସବୁ ଇଏ ହଉଥିଲା, ସେ ଉପରେ ମୁଁ ଟିକେ କହୁଛି। ଯେହେତୁ ମତେ ଗୋଟେ ସମନ ଆସିନି, କିନ୍ତୁ ମୁଁ ଯେହେତୁ ଭୁବନେଶ୍ୱର ରୁହେ, ବ୍ରହ୍ମପୁର ଛାଡି, ବ୍ରହ୍ମପୁର ଘର ବନ୍ଦ ଅଛି ଆମର, ତ ଏଇଟା ବର୍ତ୍ତମାନ ଭୁବନେଶ୍ୱର ମୁଁ ରହୁଛି। ତ ସେ କିଛି ସାଙ୍ଗ ଯାକ ଆମ ମାନେ ମୁଁ ଡିଟେଲ ଆପଣମାନଙ୍କୁ କହୁଛି, ଯେହେତୁ ଏଇଟା ଏ ଭିଡିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦବ ଆପଣମାନଙ୍କୁ ଭବିଷ୍ୟତ ପାଇଁ, ମୋ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦବ। କାରଣ ମୁଁ ଗୋଟେ ଫ୍ଲାଟ ନେଇଥିଲୁ, ମୁଁ ନେଇଥିଲି, ପ୍ଲସ୍ ମୋ ସହିତ 33 ଜଣ 36 ଜଣ ମେମ୍ବର କଷ୍ଟମର ନେଇଥିଲେ। ଭୁବନେଶ୍ୱରର ତମାଣ୍ଡୋ ପାଖରେ ବେହେରା ଢାବା ସାଇଡରେ ଗୋଟେ ଜାଗା ନେଇଥିଲୁ ଆମର। ମୁଁ ଦେଖେଇ ଦଉଛି, ଟିକେ ଦେଖିଦିଅନ୍ତୁ। ତାପରେ ଏଇଟା ହଉଛି କାନାରା ବ୍ୟାଙ୍କ, ଠିକ ଅଛି। କାନାରା ବ୍ୟାଙ୍କ ଆମର ସାଙ୍କସନ ହେଇଥିଲା ଟୋଟାଲ ଆମାଉଣ୍ଟ 27,50,000। ଆର ବିଲ୍ଡର ହଉଛି ଗୋଲ୍ଡେନ ଆଭିନ୍ୟୁ ର ପ୍ରେମାନନ୍ଦ ମହାପାତ୍ର ବୋଲେ ଆମେ ଜାଣିବାକୁ ପାଇଲୁ ପରେ। କଣ ହେଇଛି, ଟୋଟାଲ ଯେତେବେଳେ ଆମେ ଲୋନ ଯେତେବେଳେ ଆମର ପାସ୍ କରାଗଲା, ଆମର ଟୋଟାଲ 27,50,000ରେ 11 ଲକ୍ଷ ଟଙ୍କା ମୋର ଲୋନ ପାସ୍ କରାଗଲା। ମୋ ଭଳିଆ ବହୁତ ଅଛନ୍ତି ଯୋଉମାନେ 12 ଲକ୍ଷ, କାହାର 14 ଲକ୍ଷ। ହେଲେ ନିୟମ ଦୃଷ୍ଟିରେ ଆମେ ଜାଣିଛେ କି 10%, 20%। ଆମେ ଯେତେବେଳେ ମୁଁ ଏତେ ଜାଣିନଥିଲି, ମତେ ଭାଇ ଭୁବନେଶ୍ୱର ଘରଟେ ଦରକାର, ମତେ ବାସ୍ ହେଇଗଲେ ମୁଁ ଭୁବନେଶ୍ୱର ରହିବି, ଟେନସନ ଫ୍ରି। ମୁଁ ସେ ଚିନ୍ତାଧାରାରେ ମୁଁ ତାହେଲେ ଭାଇ ମାସକୁ ଆସିଲା ମୁଁ ପଇସା ଦେଇଦେବି, କିଛି ଟେନସନ ନାହିଁ। ଲୋନ ସାଙ୍କସନଟା ହେଇଗଲା, ଭଲ ଲୋନ ସାଙ୍କସନ ହେଲା। ଲୋନ ସାଙ୍କସନ ଯୋଉ ହେଲା 27,50,000 ଟଙ୍କା, ସେଥିରେ କଣ ହେଲା ନା ମୁଁ ମୋ ନାଁରେ ପର୍ଟିକୁଲାର ଯୋଉଟା କି ମୁଁ ଦେଇଥିଲି କେତେ ଲକ୍ଷ ଟଙ୍କା ମୁଁ ଦେଇଛି ସେମାନଙ୍କୁ, ଟୋଟାଲ ଦେଇଛି ଆପଣଙ୍କର କିଛି ଆମାଉଣ୍ଟ ଦେଇଛି ମୁଁ 7 ଲକ୍ଷ 8 ଲକ୍ଷ ଟଙ୍କା ମୁଁ ଦେଇଛି ଆଗତୁରା। ତାପରେ 11 ଲକ୍ଷ ଟଙ୍କା ମୋର ସାଙ୍କସନ କଲେ। ସାଙ୍କସନ ଯୋଉ କରିଛନ୍ତି 11 ଲକ୍ଷ ଟଙ୍କା, ସେଇ ଜାଗାଟା ହୁଏତ ଆମର ଫେସବୁକ୍ ମାଧ୍ୟମରେ ଯୋଉ ସବୁ ବହୁତ ମିଡିଆ ଭାଇମାନେ ଅଛନ୍ତି ଆମର। ଏଇଟା ମୁଁ କାହିଁକି ଫେସବୁକ୍ ରଖିବା ଚାହୁଁଛି, ଫେସବୁକ୍ ମାଧ୍ୟମରେ ହିଁ ମୁଁ ମିଡିଆ ଯାଇକି ନିଜେ ତପାସ କରନ୍ତୁ। ଆଉ ଯୋଉ ବିଲ୍ଡର କୁହନ୍ତି, ବିଲ୍ଡର ବର୍ତ୍ତମାନ କହୁଛନ୍ତି କଣ ନା ମୋର ଇଡି ତାଙ୍କର ଘରର ଲୋକ ଚିହ୍ନା ପରିଚୟ, ଆଉ ତାପରେ ସିବିଆଇ ହଉଛି ତାଙ୍କର ମାମୁଁ, ପୁରା କ୍ଲୋଜ, ମଦ ପିଉଛନ୍ତି ପୁଣି ଢାବା ଫାବା ଯାଇ ପୁଣି ତମ ତାଙ୍କର ଅଫିସର ଯାକ, UW ବାଲା ତାଙ୍କର ସଡୁ, ବୁଝିଲେ କି? ତ ଆମେ ହଉଛୁ ସାଧାରଣ ବୋକା, ଆମେ ହଉଛୁ ସାଧାରଣ ଲୋକ, ଆମେ କିଛି କରିପାରିବୁନି। ତ ଦେଖିବା ଫେସବୁକ୍ ମାଧ୍ୟମରେ ଯଦି ଏ ସୋସିଆଲ ମିଡିଆରେ କେତେ ଯୁକ୍ତି କେତେ ଦୂର ଆଗକୁ ଯିବ। ମୋର ଏଇଟା ହଉଛି ମୁଁ ଦେଲି କାହିଁକି ନା ମୋର ଅଲରେଡି କୌଣସି ଭିଜୁଆଲ ଆମେ କଲେ ମୁଁ ଟିକେ ସେୟାର କରେ ଭାଇମାନେ, ଠିକ ଅଛି। ସେୟାର କରିକି ମୁଁ ମୋର ନିଜର ଇଏଟାକୁ ପ୍ରକାଶ କରେ। ତ ମୁଁ ଏଇ ମତବ୍ୟଟା ମୁଁ ରଖିଲି। କିଛି ନିରାଟ ସତ କଥା, ଯେହେତୁ ତାଙ୍କର ସବୁ ପ୍ରଶାସନ ମାନେ ତାଙ୍କ ପକେଟର ଲୋକ ବୋଲି ସେ କହୁଛନ୍ତି, ଆଉ ଆମକୁ ଗୋଟେ ହାଇକୋର୍ଟର ନୋଟିସ ମଧ୍ୟ ହେଇଛି ବ୍ୟାଙ୍କ ତରଫରୁ। ବ୍ୟାଙ୍କ ବାଲା କହୁଛନ୍ତି କି ଆମେ ଆପଣ ଯେମିତି ହେଲେ ପଇସା ନେଇଛନ୍ତି ମିନ୍ସ ଆପଣ ଦେବା ବାଧ୍ୟ। ଆଜ୍ଞା, ମୁଁ ମଧ୍ୟ ମାନୁଛି, ମୁଁ ଦେବି ଆଜ୍ଞା ପଇସା, ଠିକ ଅଛି, ଆମେ ଦବୁ, କାହିଁକିନା ମୁଁ ଜଣେ ନାହିଁ, ଆମ ସହିତ ଯୋଉ 30-35 ଜଣ ଅଛନ୍ତି ଆମେ ଦବୁ କହି। ଆମେ ଯୋଉ କହୁଛୁ କି ଆମେ ଦବୁ ବୋଲିକି, ଆମେ କାହିଁକି ଦବୁ କୁହନ୍ତୁ? ଆପଣ ନିଜେ ଯାଆନ୍ତୁ ସେ ଫିଲ୍ଡ, ଯୋଉ ଜାଗା ଆମେ କିଣିଛୁ ସେ ଜାଗାରେ ଗୋଟେ ଘାସ ଗୋଟେ ଇଞ୍ଚ ଆଜ୍ଞା, ଗୋଟେ ଇଞ୍ଚ ମାନେ ଏତିକି ଇଞ୍ଚ ମଧ୍ୟ କାମ ହେଇନି, ଖୋଳା ହେଇନି। କିନ୍ତୁ ବ୍ୟାଙ୍କ ବାଲା ସାଙ୍କସନ କରିଛନ୍ତି ମୋର 11 ଲକ୍ଷ ଟଙ୍କା, ମୋର ପ୍ଲସ୍ ମୋ ଭଳିଆ କେତେ 12 ଲକ୍ଷ, କାହାର 14 ଲକ୍ଷ, କୋଉ ଟାଇପର ସାଙ୍କସନ କରିଛନ୍ତି। ଯେହେତୁ ମୁଁ ଏ ଭିତରେ ଜଡିତ ଥିଲି, ଦେଖୁଥିଲି ଏମାନଙ୍କର ଯୋଉ ଆମ କଷ୍ଟମର, ଯେହେତୁ ଆମେ ଯେତେବେଳେ ଜାଣିଲୁ ଜଡିତ କେମିତି ଅଛୁ ଆମେ ନା, ଯେତେବେଳେ ଗୋଟେ ଘରରେ କିଏ ଭାଇ ବାନ୍ଧେ କି ଆମେ କିଣୁ, ତ ଆମେ ଜଡିତ ରହିବାକୁ ପଡିବ, କାହିଁକି ଆମ ଘରଟା ଆମେ ରହିବୁ କି ନହେଲେ। ତ ଯେତେବେଳେ ମୁଁ ଭିତରକୁ ପଶିଲି କି ଏମାନେ ସବୁ ବ୍ୟାଙ୍କରେ ଯୋଉ ଅଛନ୍ତି ବ୍ୟାଙ୍କ ବାଲା, ଏମିତି ତ ବ୍ୟାଙ୍କ ବାଲା କଣ କରୁଛନ୍ତି ନା ଗୋଟେ ଗୋଟେ ଫାଇଲ ପିଛା 2 ଲକ୍ଷ ଟଙ୍କା ନେଇକି ସେମାନେ ସାଙ୍କସନ କରୁଥିଲେ, ଆଖି ବୁଜିକି ସାଙ୍କସନ। କାହାର ଆଇଡି ନଥିବ ଆଇଡି କରିଦଉଥିଲେ, ସବୁ ପ୍ରକାର ସେଟିଂ କରିକି ଏମାନେ କରିଥିଲେ। ପର୍ଟିକୁଲାର ମୁଁ ଏ ବ୍ୟାଙ୍କ କଥା କହୁଛି ଆପଣଙ୍କର। ଏଇଟା ହଉଛି କୋଉଠି ଜାଣିଛନ୍ତି? କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କ ହଉଛି ଆପଣଙ୍କର ଯୋଉ ଲକ୍ଷ୍ମୀ ସାଗର ଗଲା ରାସ୍ତାରେ ଦେଖିବେ କାନାରା ବ୍ୟାଙ୍କ ଛକଟା ଯୋଉଟା ଆପଣଙ୍କୁ ଓଭରବ୍ରିଜ ଉପରୁ, ଭୁବନେଶ୍ୱର ଓଭରବ୍ରିଜ ଉଠିଲା ବେଳୁ କଟକ ରୋଡ, ପର୍ଟିକୁଲାର ସେ ବ୍ୟାଙ୍କ। ସେ ବ୍ୟାଙ୍କରେ ବର୍ତ୍ତମାନ କର୍ମଚାରୀ ମାନେ କହୁଛନ୍ତି କି ଆପଣ ସେ କର୍ମଚାରୀ ପଳେଇଲେଣି।
ତ ଆପଣମାନେ ସ୍ଥିର କରନ୍ତୁ, ଯୋଉ ଭାଇ ମିଡିଆ ଚ୍ୟାନେଲରେ ଅଛନ୍ତି, ମୋ ବନ୍ଧୁମାନେ, ଏଇଟାକୁ ଯଦି ଆପଣମାନେ ଫୋକସ କରିବେ, ଆର ମୁଁ ପୁରା ତଥ୍ୟ ଦେବି। ଆଉ ଖୋଲା କଥା ଭାଇମାନେ, ମୁଁ କୋର୍ଟକୁ ଅବମାନନା କରିବି ନିଶ୍ଚିନ୍ତ। କାହିଁକି କୋର୍ଟ ଯୋଉ ପଇସା ମତେ ମୁଁ କାହିଁକି ଦେବି? ମୋର ତ ଘର ହେଇନି, ମୁଁ କାହିଁକି ଦେବି କହିଲେ? ଆପଣ ଦେବେ କି? ଆପଣ ଦେବେ କି କୁହନ୍ତୁ ଭାଇମାନେ? ଆପଣ ମାନଙ୍କର ଯଦି ଏଇ ଟାଇପର ଫ୍ରଡ କରୁଛନ୍ତି, ତ ଆପଣ ଦେବେ କି? ଅଧିକ ସମୟ ନେବିନି ଆପଣଙ୍କ ସହିତ, ସେଥିପାଇଁ ମୁଁ ମୋର ମନ୍ତବ୍ୟଟା ମୁଁ ଫେସବୁକ୍ ମାଧ୍ୟମରେ ଜଣେଇଦେଲି। ଆଉ ଏ ଫେସବୁକ୍ ମାଧ୍ୟମରେ ଏଇଟା ପୁରା ପ୍ରଚାର ହବ, ଆପଣ ସେୟାର କରନ୍ତୁ। ଆଉ ବ୍ରହ୍ମପୁର ଭାଇମାନେ ଯେତିକି ବି ଅଛନ୍ତି, ପ୍ଲିଜ ସେୟାର କରନ୍ତୁ। ହେଲା, ତମ ମନ ପାଇଁ, ମୋ ପାଇଁ ଲଢେଇ ନାହିଁ ଭାଇ, ତମ ମାନଙ୍କ ପାଇଁ। ତମ ମନ ମରିବ, ତମ ମନ ମଧ୍ୟ ମରିବ, ସିଧା କଥା କହୁଛି। କୋର୍ଟ ନୋଟିସ ଆସିଛି, ହାଇକୋର୍ଟର ନୋଟିସ ଆସିଛି, ତମ ମନେ ମରିବ। ଏଇଟା ଇଲିଗାଲ କରିକି ସେମାନେ ଚିଟ୍ କରିକି ଆମକୁ ପଇସା ଇଏ କରିଛନ୍ତି, ହଡି ଦେଇଛନ୍ତି। ଠିକ ଅଛି, ଜୟ ଜଗନ୍ନାଥ।